କଙ୍ଗା ପଞ୍ଚାୟତ ଅଧୀନରେ ଥିବା ପାକୁଲୁଗୁଡ଼ା, ରାଉଳିଗୁଡ଼ା, ଖୁଟୁଗୁଡ଼ା, କୋଟଲାଗୁଡ଼ା ଏବଂ ଗୁଞ୍ଜିଗୁଡ଼ା, ତା ସହିତ କୋଟପାଡ଼ ବ୍ଲକର କୁସୁମୀ ପଞ୍ଚାୟତର ଉମରାପଣ୍ଡି, ଏଇ ୬ ଖଣ୍ଡ ଗ୍ରାମକୁ ଆଜି ପର୍ଯ୍ୟନ୍ତ ପକ୍କା ପିଚୁ ରାସ୍ତାଟିଏ ନାହିଁ। ଦେଖନ୍ତୁ, ଏସବୁ ଗାଁ ହେଉଛି ସ୍ୱାଧୀନତା ପୂର୍ବରୁ ଗାଁ। ଆମର ଭାରତର ଯେତେବେଳେ 75ତମ ସ୍ୱାଧୀନତା ଅବସରରେ ଆମର ଅମୃତ ମହୋତ୍ସବ ପାଳନ ହେଲାଣି, ସେତେବେଳେ ଏବେ ପର୍ଯ୍ୟନ୍ତ ଆମକୁ ଭଲ ରାସ୍ତାଟିଏ ମିଳିନାହିଁ, ପକ୍କା ରାସ୍ତାଟିଏ ଆମେ ଦେଖିପାରୁନୁ। ସବୁ ସରକାରୀ ସୁବିଧା ମିଳୁଛି, ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ସବୁ ଗ୍ରାମ୍ୟ ଉନ୍ନୟନର ଯୋଜନାର ଲାଭ ଏଇ ଅଞ୍ଚଳର ଲୋକ ପାଇପାରୁଛନ୍ତି, ସବୁ ସରକାର ଅଧିକାରୀ ଏଇ ଅଞ୍ଚଳକୁ ଆସିକି ଭିଜିଟ୍ କରିକି ଯାଉଛନ୍ତି, କିନ୍ତୁ କାହାର ଏଇ କଚ୍ଚା ରାସ୍ତା ଉପରେ ବିଲକୁଲ ନଜର ପଡ଼ୁନି। ଆଉ ଏଇ ରାସ୍ତାରେ ଆଜ୍ଞା ବର୍ଷା ଦିନରେ ଗମନାଗମନ କହିବା କଥା, ଗମନାଗମନ ଏତେ ଅସୁବିଧା ଆଉ ସେଇଟା କହିଲେ ନ ସରେ। ଗାଡ଼ି ଚଲେଇ ହେଉନି, ସବୁବେଳେ ପ୍ରାୟ ଛୋଟିଆ ମୋଟିଆ ଦୁର୍ଘଟଣା ଘଟୁଛି, ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଆସିବାକୁ ନାରାଜ ହେଉଛି, ରୋଗୀଙ୍କୁ ନେବାକୁ ଅସୁବିଧା ହେଉଛି। ବିଭିନ୍ନ ସମୟରେ ବହୁତ ଦୁଃଖରେ ଆଉ ବିଡ଼ମ୍ବନାର ସହିତ ଆମକୁ କହିବାକୁ ପଡ଼ୁଛି ଯେ ଆମେ ଅତି ଦୁର୍ଭାଗ୍ୟର ସୀମାରେଖାରେ ଅଛୁ ବୋଲି, ତଳେ ଅଛୁ ବୋଲି ଆମେ ଭାବୁଛୁ। ଆମେ ୬ ଖଣ୍ଡ ଗାଁ ଆମେ ଚାହୁଁ ସାର୍, ଆମର ଯେଉଁ ଏ ୬ ଖଣ୍ଡ ଗ୍ରାମକୁ 2 କିଲୋମିଟର 600 ରାସ୍ତା ଅଛି, 6 କିଲୋମିଟର ଦୀର୍ଘ, 2 କିଲୋମିଟର 600 ଦୀର୍ଘ ରାସ୍ତା ଅଛି। ଏଇ ରାସ୍ତାକୁ ପିଚୁ ରାସ୍ତା କରାଯାଉ। ପିଚୁ ରାସ୍ତା କଲେ ଆମେ ସମସ୍ତେ ଗମନାଗମନର ସୁବିଧା ହେବ, ଆଉ ଯେମିତି ଆଉ କିଛି କେବେ ଦୁର୍ଘଟଣା ନ ହୁଏ, ଆଉ ଯେମିତି ଆମକୁ ରୋଗୀମାନେ ଯେମିତି ଆମ୍ବୁଲାନ୍ସ ଆସିବାରେ ହନ୍ତସନ୍ତ ହେବାଟା କି ନେବା ବେଳେ ହନ୍ତସନ୍ତ ନ ହେବାଟା, ଏଇସବୁ ଯେମିତି ନହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ସାର୍। ଦାବି ଯଦି ପୂରଣ ନହେଲେ ଆମେ ପ୍ରଥମେ ସାର୍ ପଞ୍ଚାୟତ ଅଫିସ୍ ଘେରାଉ କରିବାକୁ ବାଧ୍ୟ ହେବୁ, ତାପରେ ବ୍ଲକ ଘେରାଉ କରିବୁ, ପରବର୍ତ୍ତୀ ଷ୍ଟେଜ୍ରେ ଆମେ କଲେକ୍ଟରଙ୍କ ଅଫିସକୁ ବି ଘେରାଉ କରିବୁ। ଶେଷ ପର୍ଯ୍ୟାୟ ନହେଲେ ଅତି ଆମକୁ ଯଦି ଏତିକି ବାଦେ ମଧ୍ୟ ଆମକୁ ଯଦି ଆମକୁ ସୁଗମ ପିଚୁ ରାସ୍ତାଟେ ଯଦି ନ ମିଳେ, ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।